ଇଡି ରେଡ୍ରୁ ଆସିଲା ବେଆଇନ କାରବାରର କଚ୍ଚା ଚିଠା। ବାଲି ଟଙ୍କାରେ ଚାଲୁଥିଲା ମଦ ଭାଟି। ଜାଲ ପାସ୍ରେ ଆନ୍ଧ୍ରପ୍ରଦେଶ ଚାଲାଣ ହେଉଥିଲା ଓଡ଼ିଶା ବାଲି। ଗଞ୍ଜାମ ଜିଲ୍ଲାରେ ଗତକାଲି ହୋଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ରୁ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ବେଆଇନ କାରବାର ପଛରେ ଚାଲିଥିବା ବଡ଼ ରାକେଟ୍ର ହୋଇଛି ପର୍ଦ୍ଦାଫାଶ। ମାଷ୍ଟର ମାଇଣ୍ଡ କୃପା ସିନ୍ଧୁ ମୁଦୁଲିଙ୍କ ପାଖରୁ ଖଣି ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଓ ସାଂଘାତିକ ଦଲିଲ ଠାବ ହୋଇଛି। ଗତକାଲିର ଚଢ଼ଉ ବେଳେ କୃପା ସିନ୍ଧୁଙ୍କ ଘରୁ ପ୍ରାୟ 2.5 କୋଟି ଟଙ୍କା ଜବତ କରାଯାଇଛି। ଏହା ସହିତ ବହୁ ସଂଖ୍ୟାରେ ଦାମୀ ବିଳାସପୂର୍ଣ୍ଣ ଗାଡ଼ି ସହିତ ସୁନା ଗହଣା ଏବଂ ଜମିବାଡ଼ି ସମ୍ପର୍କିତ କାଗଜପତ୍ର ଜବତ ହୋଇଛି। ଜାଲ ଟ୍ରାଞ୍ଜିଟ୍ ପରମିଟ୍ ବା ୱାଇ ଫର୍ମକୁ ବାଲି ଚାଲାଣ ପାଇଁ ଜାଲ ଦସ୍ତାବିଜ ଭାବେ ବ୍ୟବହାର କରୁଥିଲେ। ନକଲି ପାସ୍ରେ ଓଡ଼ିଶାର ବାଲିକୁ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଥିଲା। ସ୍ୟାଣ୍ଡ ସିଣ୍ଡିକେଟ୍ରେ ସମ୍ପୃକ୍ତ ବ୍ୟକ୍ତିମାନେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲାରେ ସାମିଲ ଅଛନ୍ତି। ସେମାନଙ୍କ ନାଁରେ ଏକାଧିକ ଖଣି ଚୋରି ମାମଲା ଅଛି। ଦୁଇଟି ଷ୍ଟୋନ୍ କ୍ରସର ୟୁନିଟ୍ ଉପରେ ମଧ୍ୟ ଇଡି ଚଢ଼ଉ କରିଥିଲା। ସେଠାରୁ ଅନେକ ଆପତ୍ତିଜନକ କାଗଜପତ୍ର ମିଳିଛି। ବାଲିଘାଟ ଏବଂ ପଥର ଖାଦାନ ଜଣଙ୍କ ନାଁରେ ଲିଜ୍ରେ ରହୁଥିଲା। ଫଳରେ ଏଥିରୁ ମିଳୁଥିବା ଟଙ୍କା ଜଣଙ୍କ ପାଖକୁ ଯାଉଥିଲା। ବେଆଇନ ଖଣି କାରବାରରୁ ମିଳୁଥିବା ଟଙ୍କାକୁ ମାଫିଆମାନେ ଦେଶୀ ମଦଭାଟି କରିବାରେ ବ୍ୟବହାର କରୁଥିଲେ। ବିଭିନ୍ନ ମଦଭାଟି ଉପରେ ଚଢ଼ଉ କରାଯାଇ ଟଙ୍କା ଜବତ କରାଯାଇଛି। ଗତ ବର୍ଷର ସିଏଜି ରିପୋର୍ଟ ଆଧାରରେ ହୋଇଥିଲା ଆକ୍ସନ। ବେଆଇନ ଖଣି ଖନନ ନେଇ ସିଏଜି ଦେଇଥିବା ରିପୋର୍ଟକୁ ଭିତ୍ତି କରି ଇଡି ବଡ଼ ଚଢ଼ଉ କରିଥିଲା। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା, ବାହୁଦା ଏବଂ ବଡ଼ ନଦୀ ଶଯ୍ୟାରେ ବ୍ୟାପକ ବେଆଇନ ବାଲି ଖନନ ହୋଇଥିଲା। ଫଳରେ ସରକାରଙ୍କ ରାଜକୋଷକୁ ବିପୁଳ ଅର୍ଥ ହରାଇଥିବା ସିଏଜି ରିପୋର୍ଟରୁ ସାମ୍ନାକୁ ଆସିଛି। ଏଣେ ରାଜ୍ୟ ସରକାର ଇଡିକୁ ଅବଗତ କରିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଆଡୁ ମାମଲା ରୁଜୁ କରି ଚଢ଼ଉ କରିଥିଲା। ଭାରତର ଛଅଟି ରାଜ୍ୟରୁ ଆସିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ଏକା ସାଙ୍ଗରେ 25ରୁ ଅଧିକ ସ୍ଥାନରେ ଚଢ଼ଉ କରିଥିଲା। ଆଉ ଚଢ଼ଉରୁ ହୋଇଛି ସାଂଘାତିକ ଖୁଲାସା। Bureau report, Kalinga TV.